ସିନ୍ଦୁର ବିନ୍ଦୁ, ସିନ୍ଦୁର ବିନ୍ଦୁ।
ଧ ୟା ପରେ ମତେ କୋଉଦିନ ସେ ଜୁଏଲାରୀ ସପ୍ କି ଶାଢ଼ୀ ଦୋକାନକୁ ପଠେଇବୁନି।
ଆରେ ଆରେ, ଆଜି କ'ଣ ତୁ ପୁରା ବିଗିଡ଼ି ଯାଇଛୁ? ତୋର କ'ଣ ହେଲା କି?
ଆକ୍ଚୁଆଲି ଜେଜେମା, ଜୁଏଲାରୀ ସପ୍ରେ ଦେବାଶିଷ ଭାଇଙ୍କ ସହିତ ଦେଖା ହେଇଗଲା, ଆଉ ସେଠି
ମୋର ପେସେନ୍ସ ଥାଉ କି ନଥାଉ ସେଥିରେ ତମର କ'ଣ ଗଲା? ପାଗଳ ତମେ, ଯାହାକୁ କହନ୍ତି ପୁରାପୁରି ମେଣ୍ଟାଲ, ବଦ୍ଧ ପାଗଳ।
ଭଗବାନ, ଏ ଝିଅକୁ ତ ମୁଁ ପାରିବିନି। ଏଇ ନୀଲୁ, ଦିନ 4ଟାରେ ସେ ତ ଭେଣେଇ ହେବେ, ତୁ ସେଇ ଜୁଏଲାରୀ ସପ୍ରେ ତାଙ୍କ ସହିତ ଝଗଡ଼ା କରିକି ଆସିଲୁ? ଛି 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 ଛି, ସାରା ଲାଇଫରେ ତୁ ଚେଞ୍ଜ ହେବାର ନାହିଁ ମୁଁ ଦେଖୁଛି, ଆଉ ତତେ ବୁଝେଇ କିଛି ବି ଲାଭ ନାହିଁ।
ମମି, ତୁ ଭଲ ଭାବରେ ଜାଣିଛୁ ମୁଁ ଉପର ପଡ଼ି କେବେ କାହା ସହିତ ଝଗଡ଼ା କରେନି, ଆଉ ମୋ ସହିତ ଯିଏ ଓଲଟା ସିଧା କଥାବାର୍ତ୍ତା କରେ ମୁଁ ତାକୁ କେବେ ଛାଡ଼େନି, ସେ ଯିଏ ବି ହେଇଥାଉ।
ହଉ, ହେଲା ହେଲା ହେଲା, ରାଗ ସେତିକି ଥାଉ। ତୁ ଚୁପଚାପ ବସିକିରି ଖାଇଲୁ, ଯାହା ତ କଲୁ କଲୁ, ଆଉ ରାଗୁଛୁ କାହିଁକି? ବସ୍ ଖା। ଆଲୋ, ଖାଇସାରିଲା ପରେ ସେମାନେ ସବୁ ତାଙ୍କ ଘରକୁ ଯିବେ, ଆମେ ବାହାଘର କାମରେ ଲାଗିବା। ବାହାଘର ପୁରା ପାଖେଇ ଆସିଲାଣି, ଆଉ ଦିନ କେଇଟା ରହିଲା କହିଲୁ? ଆଁ, ବସ୍ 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 ଏଠି ବସ୍। ଖା ଖା।
ଆ ହା ହା, କ'ଣ ହେଇଛି ମୋ ଆଣ୍ଟି? ଆଣ୍ଟି, ଆପଣଙ୍କ ବାହାଘରର କ'ଣ କ'ଣ କାମ ଅଛି ମୋତେ ଗୋଟି ଗୋଟି କରି କୁହନ୍ତୁ, ମୁଁ ଆପଣଙ୍କ ସବୁ କାମ କରିଦେବି। ଆଉ ତା ବଦଳରେ ସବୁଦିନ ଏମିତି ଟେଷ୍ଟି ଟେଷ୍ଟି ଖାଇବା ଖାଇବି ନା କ'ଣ କହୁଛନ୍ତି ଆଣ୍ଟି?
ଏ ପେଟୁ, ଚୁପଚାପ ଖା, ବେଶୀ ପାଟି କରନି।
ଭାଉଜ, ଏ ରିଙ୍ଗଟା ପ୍ରିୟାଙ୍କ ପାଇଁ ଆଣିଥିଲି, ଦେଖିଲ କେମିତି ହେଇଛି?
ୱାଓ, ରିଙ୍ଗଟା ବହୁତ ସୁନ୍ଦର ହେଇଛି।
ଭାଉଜ, ଦେଖେଇଲ ରିଙ୍ଗଟା କେମିତି ହେଇଛି? ସତରେ ଭାଇ, ରିଙ୍ଗଟା ବହୁତ ବଢିଆ ହେଇଛି।
ହଁ ଶୁଣ ଦେବା, ପ୍ରିୟା ଘରକୁ ପଠାଇବା ପାଇଁ କେତେ କ'ଣ ଲୁଗାପଟା ଆଉ ବଢ଼ିଆ ଗିଫ୍ଟସ୍ କିଣାଯାଇଛି। ତମେ ଯଦି ଦେଖିବା କଥା ଦେଖିନିଅ।
ଥାଉ ଭାଉଜ, ମୁଁ ଆଉ କ'ଣ ଦେଖିବି।
ତୁ ବିଶ୍ୱାସ କରିବୁନି ଭାଇ, ତୋ ଶାଳୀ ପାଇଁ ଡ୍ରେସ୍ କିଣିବାଟା ବହୁତ ଡିଫିକଲ୍ଟ। ଆମେ ତ ପୁରା କନଫ୍ୟୁଜ ହେଇଗଲୁ, ତା ପାଇଁ ସାଲୱାର ସୁଟ୍ କିଣିବୁ କି ଜିନ୍ସ ଟପ୍ସ କିଣିବୁ। ମାମା ତ ଲାଷ୍ଟରେ ତା ପାଇଁ ସାଲୱାର ହିଁ କିଣିକି ଆଣିଛନ୍ତି।
ଦେଖ, ଆମେ ଯାହାକୁ ଯାହା ଦବାର କଥା ତା ଦବା। ସେ ପିନ୍ଧିଲେ କେତେ, ନ ପିନ୍ଧିଲେ କେତେ, ଆମର କ'ଣ ଯାଏ? ତା ଛଡ଼ା ସେ ଗୋଟେ ଝିଅ ପିଲା, ତାକୁ ଆମେ ଝିଅ ପିଲା ଡ୍ରେସ୍ ଦବା ତ ଆଉ କ'ଣ ଦବା? ସେ ନିଜକୁ ଯେତେ ପୁଅ ପିଲା ବୋଲି ପ୍ରୁଭ୍ କରିବାକୁ ଚେଷ୍ଟା କଲେ କ'ଣ?
ଆରେ ଆରେ ଦେବା, ଇଏ କ'ଣ? ତମେ ତ ସେଇ ନିଲୁ ଉପରେ ନିହାତି ବିଗିଡ଼ି ଯାଇଛ ମୁଁ ଦେଖୁଛି। ଆରେ ବାବୁ, ଭୁଲିଗଲ କି ଶାଲି ଆଧି ଘରବାଲି? ଅବଶ୍ୟ ମୁଁ ବି ମାନୁଛି ଏଠି କଥାଟା ଠିକ୍ସେ ଜମୁନି। ବେଳେବେଳେ ମୁଁ ବି କନଫ୍ୟୁଜ୍ ହେଇଯାଉଛି, ସେ ତମର ଶାଳୀ ନା ଶଳା। ଶାଳୀ ସମସ୍ତଙ୍କ ଲାଇଫରେ ଗୋଟେ ଇମ୍ପୋର୍ଟାଣ୍ଟ ରିଲେସନ୍ ହେଇକି ରହେ। ଏଠି ଶାଳୀ ଗୋଟେ ମିଳିଲା ଯେ ସେଇଟା ବି ଶଳା, ମାନେ ଶଳା ଭଳିଆ। ଆହା, ଏଥିରେ ମୋ ଦିଅର ମନ ଦୁଃଖ କରିବେନି ତ ଆଉ କିଏ କରିବ?
ମୁଁ ମୋ ସାରା ଜୀବନ ଭିତରେ ତା ମୁହଁ କେବେ ବି ଦେଖିବାକୁ ଚାହେଁ, ଶଳା ହଉ କି ଶାଳୀ ହଉ, ତାର ମୋର କେବେ ବି ପଡ଼ିବନି, କେବେ ନୁହେଁ।
ଦେଖ ଦେବା, କାହାର କାହା ସାଙ୍ଗରେ ପଡ଼ିବ ସେଟା କ'ଣ କହିହେବ? ଏସବୁ ଭାଗ୍ୟର କଥା। ଛାଡ଼ ସେ କଥା, ତମେ ଯାଅ ଫ୍ରେଶ୍ ହେଇଯାଅ, ମୁଁ ତମ ପାଇଁ ଖାଇବା ପାଇଁ ବାଢ଼ି ଦେଉଛି। ବଣ୍ଟି, ଚୁମକି, ଚାଲ ଖାଇଦେବ, କାଲି ସକାଳେ ତମମାନଙ୍କର ସ୍କୁଲ ଅଛି।
ଅଙ୍କଲ, ନୂଆ ଆଣ୍ଟି ଆସିଲେ ମୁଁ ତାଙ୍କ ପାଖରେ ଶୋଇବି।
ଆରେ ତୁ ଖାଲି ଶୋଇବୁ, ମୁଁ ବି ଆଣ୍ଟିଙ୍କ ପାଖରେ ଶୋଇବି।
ଆରେ ତମେ ଦି ଜଣ ଯଦି ଆଣ୍ଟିଙ୍କ ପାଖରେ ଶୋଇବ ତାହେଲେ ତମ ଅଙ୍କଲ କୋଉଠି ଶୋଇବେ? ହଁ।
ମମି, ଅଙ୍କଲ କ'ଣ ଛୋଟ ପିଲା ହେଇଛନ୍ତି କାହା ପାଖରେ ଶୋଇବେ? ଅଙ୍କଲ ତ ଏବେ ବଡ଼ ପିଲା ହେଇଗଲେଣି, ସେ କ'ଣ ଏକୁଟିଆ ଶୋଇପାରିବେନି?
ହଉ ହଉ, ତମେମାନେ ଚାଲ ଖାଇବ।
ଡେକୋରେଟର ଆଉ କ୍ୟାଟରିଂ କାମ ତ ହେଇଗଲା। ଏବେ ବରଯାତ୍ରୀଙ୍କୁ କ'ଣ କେମିତି ରିସିଭ୍ କରାହବ ଆଉ ବାହାଘର ମଣ୍ଡପର ଇଣ୍ଟେରିୟର ଡେକୋରେସନ କେମିତି କରାହବ ସେ ବିଷୟରେ ପ୍ଲାନ୍ କରିବାକୁ ପଡ଼ିବ। ବଜେଟ୍ ଯେତେ ହବା କଥା ହଉ, ହେଲେ ଆରେଞ୍ଜମେଣ୍ଟଟା ଏମିତି ହବ ନା ଯେମିତି ଲୋକ ଦେଖିକି ଚମକି ପଡ଼ିବେ। ହଁ।
ଏ ଶୁଭମ, ମୋତେ ଗୋଟେ କଥା କହିଲୁ।
କଣ?
ପ୍ରିୟା ଅପାଙ୍କ ବାହାଘର ପରେ ନିଲୁର ବି ବାହାଘର ହବ।
ନା ୟାର, ତାକୁ କିଏ ବାହା ହବ? ଶୁଣ ସାଙ୍ଗ, ସିମ୍ପଲ ଫଣ୍ଡା, ଗୋଟେ ପୁଅ ଗୋଟେ ଝିଅକୁ ବାହା ହୁଏ। ହେଲେ ଆମ ନୀଲୁ କୋଉ ଆଙ୍ଗଲରୁ ଗୋଟେ ଝିଅ ଭଳିଆ ଲାଗୁଛି ବା।
ଓ ହ୍ୟାଲୋ, ଆରେ କାହିଁ ଏମିତି ଭାଗାଙ୍କ ଭଳିଆ ହଉଛ ରେ? ଶୁଣ, ଯଦି ଗୋଟେ ସୁନ୍ଦର ଝିଅ ମୋତେ ବାହା ହେଇଯାଏ ନା, ତାହେଲେ ତମମାନେ ଦେଖିବ 100% ଗୋଟେ ସୁନ୍ଦର ପୁଅ ବାହାରିବ, ଯିଏ ଆମ ନୀଲୁକୁ ନିଶ୍ଚୟ ବାହା ହବ।
ଏଇଠି ଭାଇନ ଶୁଣ, ଏ ଯଦି ଫଦିରେ କିଛି ନଥାଏ ନା, ତତେ କୋଉ ଝିଅ ବାହା ହବ ନା ନୀଲୁକୁ କୋଉ ପୁଅ ବାହା ହବ।
ଯାଉନୁ ବା।
ଏ ରାଧାକୁ ବାଧା ପଶି ଯାଉଛି।
ଆଚ୍ଛା ୱେଟ୍ ୱେଟ୍ ୱେଟ୍, ଆମେ ଯଦି କଥାଟାକୁ ଓଲଟା ଭାବିବା, ମାନେ ନୀଲୁ ସହିତ ଗୋଟେ ଝିଅକୁ ଆଉ ମାନସ ସହିତ ଯଦି ଗୋଟେ ପୁଅକୁ ବାହା କରିଦେଲେ କେମିତି ହୁଅନ୍ତା?
ଆଉ ସତ କଥା।
ଛି, ଏମାନଙ୍କର କିଛି କାମ ଧନ୍ଦା ନାହିଁ, ଖାଲି ଯେତେବେଳେ ଦେଖିବ ଚିଡ଼ଉଥିବେ ଯେ ଚିଡ଼ଉଥିବେ। ମୁଁ ଯାଏ। କୁନା ଭାଇ, ଗୋଟେ ଗରମ ଚା ଦବ।
ହଁ, କୁନା, ତାକୁ ଗୋଟେ ଗରମ ଚା ଦିଅ, ସେ ଟିକେ ନରମ ହେଇଯାଇଛି, ତା ପୁରା ଗରମ କରିଦିଅ ବା।
ଭଲ କଲୁ ବାପା, ଏକଦମ ରାଇଟ୍ ଟାଇମ୍ରେ ତୋ ମନଟା ବଦଳେଇ ଦେଲୁ। ନହେଲେ ତୁ ଯୋଉ ହଙ୍ଗାମା କରୁଥିଲୁ ନା, ବାପରେ ବାପ। ହେଲେ ଅପା, ତୁ ଯାହା କହ, ତୋ ବରଟା ନା ଯାହାକୁ କହନ୍ତି ପୁରାପୁରି ଖଡୁସ। କ'ଣ ହେଲା, ତୋର ବିଶ୍ୱାସ ହଉନି ନା? ଜୁଏଲାରୀ ସପ୍ରେ ତାଙ୍କର ମୋର ଦେଖା ହେଲା, ସେଠି କ'ଣ ହେଲା ଜାଣିଛୁ? ମୁଁ କହୁଛି ଶୁଣ। ବଡ଼ ଅଜବ କଥା, ମୁଁ ତୋତେ ଲମ୍ବା ଚଉଡ଼ା ଷ୍ଟୋରିଟେ ଶୁଣେଇଲି, ହେଲେ ତୋର ନୋ ରିଆକ୍ସନ୍। ହଁ ବୁଝିଲି, ତୁ ମତେ କାହିଁ କହିବୁ, ଯେତେ ହେଲେ ସେ ତ ବର ହବାକୁ ଯାଉଛି ନା। ତୁ ତ ବରକୁ ପାଇକି ଏବେଠୁ ମତେ ଏତେ ପର କରିସାରିଲୁଣି, ଆଗକୁ ଆଉ କ'ଣ ନ କରିବୁ କେଜାଣି।
ହଉ ହେଲା ହେଲା, ଆଉ ବେଶୀ ପାଟି ନ କରି ଚୁପ୍ କି ଶୋ। କିଏ ନିଜର ଆଉ କିଏ ପର ସେଟା ସମୟ ଆସିଲେ ଜଣାପଡ଼ିବ। ମୁଁ ଯେମିତି ଅସୁବିଧାରେ ପଡ଼ିଥିଲି, ତୁ ମୋତେ ଯେମିତି ଆତ୍ମୀୟତାର ସହିତ ସାହାଯ୍ୟ କରିଥିଲୁ, ସେମିତି ତୋର ଯଦି କେବେ ଅସୁବିଧା ପଡ଼େ ମୁଁ ତତେ ବି ସେମିତି ଆତ୍ମୀୟତାର ସହିତ ସାହାଯ୍ୟ କରିବି।
ଅପା, ତୁ କ'ଣ କହୁଛୁ ଯେ ମୋ ଦିମାଗରେ କିଛି ପଶୁନି, ମୁଁ ପୁରାପୁରି କନଫ୍ୟୁଜ୍ ହେଇଗଲିଣି।
ଆରେ ହେ ପାଗିଳି, ଅସୁବିଧା ସମୟରେ ନିଜ ଲୋକମାନେ ହିଁ ସାହାଯ୍ୟ କରନ୍ତି, ଏଥିରେ ଏତେ କନଫ୍ୟୁଜ ହବାର କ'ଣ ଅଛି? ମୁଁ ସେଇ କଥା ହିଁ ତତେ କହୁଛି। ହଉ ଆଉ ବେଶୀ କଥା ଗପ ନା, ଏବେ ଶୋଇପଡ଼, ବହୁତ କଥା ଗପୁଛି। Show, good night.
Good night ଅପା।
ଆଳତି ନେ। ହଁ, ଈଶ୍ୱର ମଙ୍ଗଳ କରନ୍ତୁ। ଏ ଛୁଆଏ, ଆଳତି ନିଅ। ହଁ ମା। ଏ ଚଗଲି, ହଲୋ, ଆଳତି ନେ। ହଁ, ଖୁସିରେ ରହ। ଭଗବାନ ତତେ ସୁଖରେ ରଖନ୍ତୁ। ତୁ ଯୋଉଠିକି ବି ଯା, ସୁଖ ଶାନ୍ତିରେ ରହ।
ହଁ ଜେଜେମା, ଯିବାକୁ ତ ପଡ଼ିବ। ତମମାନେ ମୋତେ ତଡ଼ି ଦଉଛ ନା?
ଛିରେ ମା, ସେମିତି କାହିଁ କହୁଛୁ କହିଲୁ? ଛୋଟବେଳୁ ଆମେ ତତେ କୋଳେଇ କାଖେଇ ମଣିଷ କରୁଛୁ, ଏଡ଼ିଟିରୁ ଏଡ଼ିଟିଏ କରୁଛୁ, କ'ଣ ତତେ ତଡ଼ି ଦେବା ପାଇଁ? ଆରେ ମା, ଝିଅ ଜନ୍ମ ପରା ପର ଘରକୁ, ଆଉ ଏଇଟା ତ ହେଉଛି ସଂସାରର ନିୟମ। କେବଳ ତୁ ନୁହେଁ, ଝିଅ ମାତ୍ରକେ ହିଁ ଦିନେ ନା ଦିନେ ବାପଘର ଛାଡ଼ି ଶାଶୁଘରକୁ ଯିବାକୁ ହିଁ ପଡ଼େ।
ମୋ ଭାଗ୍ୟ ମୋତେ କୋଉଠିକି ନବ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି, ମୁଁ ଯୋଉଠି ବି ଥାଏ ନା କାହିଁକି, ତମମାନଙ୍କ କଥା ମୋର ସବୁବେଳେ ମନେ ପଡ଼ିବ।
ଅପା।
ଦେବା, ଦେବା, ଉଠ।
ଗୁଡ୍ ମର୍ଣ୍ଣିଂ ଭାଉଜ।
Very good morning. Coffee ନିଅ।
ଭାଉଜ।
କ'ଣ ହେଲା?
ବସ। ଭାଉଜ, ଗୋଟେ କଥା ପଚାରିବି?
ପଚାର।
ମୋର ଯୋଉ ଏ ବେଡ୍ ଟି ଅଭ୍ୟାସଟା ବାହାଘର ପରେ ବନ୍ଦ ହେଇଯିବନି ତ?
କି କଥା କହୁଛ ଦେବା? ବେଟି କାହିଁକି ବନ୍ଦ ହବ? ତା ଛଡ଼ା ଏବେ ତମ କଥା ବୁଝିବା ପାଇଁ ତ ସେ ଆସିଛନ୍ତି ନା। ବାହାଘର ପରେ ଠିକ ଟାଇମରେ ବେଟି ମିଳିଯିବ।
ସେ କଥା ଠିକ୍ ଯେ ଭାଉଜ, ତମେ ତ ଜାଣିଛ ସେ ଆଜିକାଲିକା ଝିଅ, ସେ ମୋତେ କେତେ ବୁଝିବ ଆଉ କେତେ ହୁକୁମ ଚାଲିବ ସେଟା ଭଗବାନ ଜାଣନ୍ତି। କିନ୍ତୁ ମୋତେ ତାକୁ ଦେଖିକି ଯେତିକି ଲାଗିଲା, ମାନେ ମୁଁ ଯେତିକି ବୁଝିଛି, ସେ ଝିଅ ଗୋଟେ ଭଲ ସ୍ତ୍ରୀ ହେଇପାରିବ। ତମେ କ'ଣ କହୁଛ ଭାଉଜ?
ହଁ ହଁ ଦେବା, ମୋତେ ବି ଠିକ୍ ସେଇଆ ଲାଗୁଛି। ଆଉ ତାଙ୍କୁ ଦେଖିଲା ପରେ ଲାଗିଲା ଠିକ୍ ଲକ୍ଷ୍ମୀ ପ୍ରତିମାଟିଏ, ଆଉ ତମେ ଖୋଜୁଥିବା ଝିଅ ଭଳି, ମାନେ ଗୋଟିଏରେ ଗୋଟିଏ।
ବୁଝିଲୁ ମାମା, ସବୁ ଆରେଞ୍ଜମେଣ୍ଟ ହେଇଗଲା, ଆଉ କିଛି ବାକି ନାହିଁ। ଏବେ ଯା ବୋହୂକୁ ଘରକୁ ଆଣିବା କଥା।
ବୁଝିଲୁ ପୁଷ୍ପା, ଆମର କେଡ଼େ ଭାଗ୍ୟ, ବୋହୂମାନେ ଦେଖିବାକୁ ଲକ୍ଷ୍ମୀ ପରି ଆଉ ଗୁଣରେ ସରସ୍ୱତୀ ପରି।
ଠାକୁରଙ୍କ କରୁଣା ଆଉ ଗୁରୁଜନଙ୍କ ଆଶୀର୍ବାଦରୁ ଏ ଘରେ ସବୁ ଠିକଠାକ ଚାଲିଛି। ଠାକୁରେ କରନ୍ତୁ ଆଗକୁ ବି ଏମିତି ସବୁ ଠିକଠାକ ଚାଲୁଥାଉ।
ଦେଖ ପୁଷ୍ପା, କଥାରେ ଅଛି marriages are made in heaven. ଭଗବାନ ହିଁ କିଏ କାହାର ଯୋଡ଼ି ହବ ଉପରୁ ଠିକ୍ କରିକି ପଠାନ୍ତି, ଆଉ ତାଙ୍କରି କୃପାରୁ ସବୁବେଳେ ଆମ ଘରକୁ ଭଲ ଭଲ ଯୋଡ଼ି ଆସିଛନ୍ତି।
ସେଇ ଠାକୁର ଆମ ସମସ୍ତଙ୍କୁ ଭଲରେ ରଖନ୍ତୁ, ତାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ମୁଁ କାହିଁ କାହାକୁ ନିନ୍ଦା କରିବି ମ? ମୁଁ ଖାଲି ସାବଧାନ କରେଇ ଦଉଛି ନା। ଆଉ କିଛି ଦିନ ପରେ ସାନକୁ ତ ତା ଶାଶୁଘରକୁ ଯିବାକୁ ପଡିବ। ଏ ବୟସରେ ଛତରା ବଜାରୀ ପୁଅ ପିଲାଙ୍କ ସାଙ୍ଗେ ମିଳାମିଶା କରିବାଟା କଣ ଠିକ? ଏଇ ନିଲୁ ପାଇଁ ପ୍ରିୟାର ଶାଶୁଘର ଲୋକ ପ୍ରିୟାକୁ କେତେ କଥା କହିବେ। ହଁ, ମୁଁ ତ ଭାବୁଛି ଆପଣଙ୍କର ଏ ସାନ ଝିଅ ବାହାଘର କଥାଟା ଭାବିବା ଏକଦମ ଭୁଲ। ଏ ଦୁନିଆରେ ଏମିତି କିଏ ପୁଅ ଅଛି ବା ୟାକୁ ବାହା ହେବାକୁ ପସନ୍ଦ କରିବ?